କଟକ ଜିଲ୍ଲା ବାରଙ୍ଗ ବ୍ଲକର ବ୍ରାହ୍ମଣଝରିଲୋ ଅନ୍ତର୍ଗତ କୁଦସାହି ସେବା ଆଶ୍ରମରେ ବାର୍ଷିକ ଉତ୍ସବ ଗତକାଲି ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଦ୍ୟାଳୟ ତରଫରୁ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ନାଚ, ଗୀତ, ସଙ୍ଗୀତ ଓ ଅଭିନୟର କଳା ସମସ୍ତଙ୍କୁ ଆକୃଷ୍ଟ ଓ ମନମୁଗ୍ଧ କରିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଥିଲେ ଓଡ଼ିଆ ଭଞ୍ଜ ସାହିତ୍ୟ ବିଶେଷଜ୍ଞ ଡକ୍ଟର ମନମୋହନ ଆଚାର୍ଯ୍ୟ। ସମ୍ମାନୀୟ ଅତିଥି ସରପଞ୍ଚ କୁରାଙ୍ଗ ଶାସନ ପଞ୍ଚାୟତ ଶ୍ରୀମତୀ ରୋହିଣୀ ଭୋଇ। ମୁଖ୍ୟ ଅତିଥିମାନେ ହେଉଛନ୍ତି ଡବ୍ଲ୍ୟୁଇଓ ବାରଙ୍ଗ ବ୍ଲକ ଶ୍ରୀମତୀ ହରପ୍ରିୟା ସାମଲ, ବିଶିପଦା ସାଧନ କେନ୍ଦ୍ର ସଂଯୋଜିକା ପରବିନ ସଲୋନୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ଭୋଇ। ଅନ୍ୟମାନଙ୍କ ମଧ୍ୟରେ କୁଦସାହି ସେବାଶ୍ରମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ସ୍ୱାଇଁ, ସହକାରୀ ଶିକ୍ଷୟିତ୍ରୀ ପ୍ରିୟଙ୍କା ରାଉତରାୟ, ସହକାରୀ ଶିକ୍ଷୟିତ୍ରୀ ସନ୍ଦୀପା ନାୟକ ଏବଂ ସହକାରୀ ଶିକ୍ଷୟିତ୍ରୀ ସୁନୀତା ନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ଥିଲା ଦିବ୍ୟାଙ୍ଗ କଳାକାରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ଶ୍ରୁତିମଧୁର ଥିଲା। କଟକ ଜିଲ୍ଲା ବାରଙ୍ଗରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।